ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Style and Tips by Lopa. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ରିଫ୍ରେସିଂ ଡ୍ରିଙ୍କ ସେୟାର କରିବି, ଯାହାର ନାଁ ହେଉଛି ମିଣ୍ଟ ମୋଜିଟୋ ବା ତାକୁ ମଧ୍ୟ ପୁଦିନା ସୋଢ଼ା ମଧ୍ୟ କୁହାଯାଏ। ଏହି ଡ୍ରିଙ୍କ ବନାଇବା ବହୁତ ସହଜ। ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପୁଦିନା ଡ୍ରିଙ୍କସ୍ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ କିଛି ଫ୍ରେଶ୍ ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେବା। ଏବେ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ପ୍ରଥମେ ହାଫ୍ ଚାମଚ କ୍ୟୁମିନ୍ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଉ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରିଦେବା। ଏବେ ସବୁ ମସଲା ଆଡ଼୍ କରିସାରିଲା ପରେ ସେଥିରେ 2 ଚାମଚ ଆମେ ଚିନିକୁ ଆଡ଼୍ କରିଦେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ସେଥିରେ ହାଫ୍ ଚାମଚ ଲେମନ୍ ଜୁସ୍କୁ ଆଡ଼୍ କରିଦେବା। ଏବେ ସେଥିରେ 3ରୁ 4ଟି ଆଇସ୍ କ୍ୟୁବ୍ସକୁ ଆଡ଼୍ କରିଦେବା ଆଉ 2 କୁଳ ଅଦାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ସବୁ ଜିନିଷ ଆଡ଼୍ ହୋଇଯାଇଛି। ଏବେ ତାକୁ କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇ ଗୋଟେ ଫାଇନ୍ ପେଷ୍ଟ ରେଡ଼ି ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ପୁଦିନା ସୋଢ଼ାକୁ ତିଆରି କରିବା। ଏବେ ପ୍ରଥମେ ଗୋଟିଏ ଗ୍ଲାସ୍ ନେବା ଆଉ ସେଥିରେ ଆମେ ତିଆରି କରିକି ରଖିଥିବା ପୁଦିନା ମିକ୍ସଚରରୁ 3ରୁ 4 ଚାମଚ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଗୋଟିଏ ପୁଦିନା ପତ୍ରକୁ ଆଡ଼୍ କରିଦେବା ଆଉ ଏବେ ଆମେ ସେଥିରେ 3ରୁ 4ଟି ଆଇସ୍ କ୍ୟୁବ୍ସକୁ ଆଡ଼୍ କରିଦେବା। ତାପରେ ଆମେ ରଖିଥିବା ସୋଢ଼ାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ସୋଢ଼ାକୁ ଆଡ଼୍ କରିସାରିଲା ପରେ ଏବେ ଆମେ ପୁଦିନା ପତ୍ର ଆଉ ଲେମ୍ବୁ ଦ୍ୱାରା ତାକୁ ଭଲ ଭାବରେ ଗାର୍ନିସିଂ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି ବହୁତ cool cool refreshing drink mint mojito ବା ପୁଦିନା ସୋଢ଼ା। ଆପଣମାନଙ୍କୁ ପୁଦିନା ସୋଢ଼ାର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।